ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି ସ୍ନାନ କେମିତି ଓ କେଉଁ ସମୟରେ କରିବେ ଏବଂ ଘରର ସମୃଦ୍ଧି ବଢ଼େଇବେ କିପରି ଓ ଦରିଦ୍ରତାରୁ ବଞ୍ଚିବାର କିଛି ମହତ୍ତ୍ୱପୂର୍ଣ୍ଣ କଥା ଓ ସରଳ ଉପାୟ। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆମ ଘରର ସମୃଦ୍ଧି ଓ ସମ୍ପନ୍ନତା ଆମ ହାତରେ ହିଁ ଥାଏ। ବାସ୍ ସେମାନଙ୍କୁ ପ୍ରାପ୍ତ କରିବା ପାଇଁ କିଛି ସହଜ କଥାର ପାଳନ କରିବା ଆବଶ୍ୟକ। ଆମ ସ୍ନାନ କରିବା ସମୟରେ ବି ଆମ ସମ୍ପନ୍ନତା ଓ ବିପନ୍ନତା ଯୋଡ଼ି ହୋଇଥାଏ। ଏଥିପାଇଁ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଅଛି ସ୍ନାନ ଆମକୁ କେବେ କରିବା ଲାଭଦାୟକ ଓ ସମୃଦ୍ଧିର ସୂଚକ ହେବ ଓ କେବେ ହେବ ନାହିଁ। ତାହା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଜାଣନ୍ତୁ ସ୍ନାନର ପ୍ରକାର। ଆମ ଧର୍ମଶାସ୍ତ୍ରରେ ପ୍ରତିଦିନ କରାଯାଉଥିବା ସ୍ନାନକୁ ଚାରୋଟି ଉପନାମ ଦିଆଯାଇଅଛି। ଏହାକୁ ଶୁଣି ଆପଣ ନିଜେ ଆକଳନ କରିନିଅନ୍ତୁ ଆପଣ ଏଥିରୁ କେଉଁ ଶ୍ରେଣୀର ଆସିବେ। ପ୍ରଥମତଃ, ସକାଳ 4ରୁ 5ଟା ଭିତରେ କରାଯାଉଥିବା ସ୍ନାନକୁ ମୁନି ସ୍ନାନ କୁହାଯାଏ। ଦ୍ୱିତୀୟରେ, ସକାଳ 5ରୁ 6 ଭିତରେ କରାଯାଉଥିବା ସ୍ନାନକୁ ଦେବସ୍ନାନ କୁହାଯାଏ। ତୃତୀୟରେ, ସକାଳ 6ରୁ 8ଟା ମଧ୍ୟରେ କରାଯାଉଥିବା ସ୍ନାନକୁ ମାନବ ସ୍ନାନ କୁହାଯାଏ। ଚତୁର୍ଥ ଏବଂ ଶେଷରେ ସ୍ନାନ ଯାହା ସକାଳ 8ଟା ପରେ କରାଯାଏ, ତାହାକୁ ରାକ୍ଷସୀ ସ୍ନାନ କୁହାଯାଏ। ଜାଣନ୍ତୁ କେଉଁ ସ୍ନାନ ଅଟେ ଅତି ଉତ୍ତମ ଏବଂ ଶ୍ରେଷ୍ଠ। ପ୍ରଥମତଃ ମୁନି ସ୍ନାନ ସର୍ବୋତ୍ତମ ଅଟେ। ଦ୍ୱିତୀୟରେ ଦେବସ୍ନାନ ଉତ୍ତମ ଅଟେ। ତୃତୀୟରେ ମାନବ ସ୍ନାନ ସାମାନ୍ୟ ଅଟେ। ଚତୁର୍ଥରେ ରାକ୍ଷସୀ ସ୍ନାନ ଧର୍ମରେ ନିଷେଧ ଅଟେ। କୌଣସି ବି ମନୁଷ୍ୟକୁ ସକାଳ 8ଟା ପରେ ସ୍ନାନ କରିବା କଥା ନୁହଁ। ଏବେ ଜାଣନ୍ତୁ ଏହାର ଫାଇଦା ଓ କ୍ଷତି ବିଷୟରେ। ପ୍ରଥମରେ, ମୁନି ସ୍ନାନ ଘରେ ସୁଖ, ଶାନ୍ତି, ସମୃଦ୍ଧି, ବିଦ୍ୟା, ବଳ, ଆରୋଗ୍ୟ, ଚେତନା ପ୍ରଦାନ କରିଥାଏ। ଦ୍ୱିତୀୟରେ, ଦେବସ୍ନାନ ଜୀବନରେ ଯଶ, କୀର୍ତ୍ତି, ଧନ, ବୈଭବ, ସୁଖ, ଶାନ୍ତି, ସନ୍ତୋଷ ପ୍ରଦାନ କରିଥାଏ। ତୃତୀୟରେ, ମାନବ ସ୍ନାନ କାମରେ ସଫଳତା, ଭାଗ୍ୟ, ଭଲ କର୍ମର ବୁଦ୍ଧି, ପରିବାରରେ ଏକତା, ମଙ୍ଗଳମୟ ପ୍ରଦାନ କରିଥାଏ। ଚତୁର୍ଥରେ, ରାକ୍ଷସୀ ସ୍ନାନ ଦରିଦ୍ରତା, ହାନି, କ୍ଲେଶ, ଧନହାନି, ସମସ୍ୟା ପ୍ରଦାନ କରିଥାଏ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଆପଣ ଏହା ମଧ୍ୟରୁ କେଉଁ ଶ୍ରେଣୀରେ ଆସିବାକୁ ଚାହାନ୍ତି। ଯଦି ଆପଣ ଚତୁର୍ଥ ଶ୍ରେଣୀରେ ଆସୁଥାନ୍ତି, ତାହେଲେ ଆପଣଙ୍କ ଅଭ୍ୟାସ ନିହାତି ବଦଳାନ୍ତୁ। ଏହିଠାରେ କହି ରଖିବି ଯେ ଏହି ନିୟମ ଅସମର୍ଥ, ରୁଗ୍ଣ, ଛୋଟ ପିଲା ଇତ୍ୟାଦିଙ୍କ ଉପରେ ଲାଗୁ ହୁଏ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହି ସମୟରେ ସ୍ନାନ କରିବା ଦ୍ୱାରା ଆସିଥାଏ ଦରିଦ୍ରତା। ଜାଣନ୍ତୁ କେବେ ଓ କେମିତି କରିବେ ସ୍ନାନ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।